ପରମ୍ପରା ଅନୁଯାୟୀ 2 ବର୍ଷରେ ଥରେ ନିଜ ବାପଘରକୁ ଆସିଥାନ୍ତି ବୁଢ଼ୀ ଠାକୁରାଣୀ। ମଙ୍ଗଳବାର ରାତିରେ ବାପାଙ୍କ ଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ମା। ପ୍ରାୟ ଏକ ମାସ ଧରି ବାପ ଘରେ ରହି ପୂଜା ପାଇବେ। ଏଥିପାଇଁ ବ୍ରହ୍ମପୁରର ଦେଶୀ ବେହେରା ସାହି ଉତ୍ସବ ମୁଖର। ପରମ୍ପରା ଅନୁସାରେ ଯାତ୍ରା ପରିଚାଳକ ତଥା ବାପା ଦୁର୍ଗାପ୍ରସାଦ ଦେଶୀ ବେହେରା ଓ ମା ପି ଦେବକୀ ମାଙ୍କ ଆଜ୍ଞାମାଳ ପାଇ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ପାଛୋଟି ଆଣିଛନ୍ତି। ମାଙ୍କ ଅସ୍ଥାୟୀ ମଣ୍ଡପ ଫୁଲରେ ସଜେଇ ହୋଇଛି।
ବୁଣାକାରମାନେ ବ୍ରହ୍ମପୁରର, ଯେଉଁଟାକି ପୁରୁଣା ବ୍ରହ୍ମପୁର ଅଞ୍ଚଳର 18ଟି ବସ୍ତି, 18ଟି ପେଟା, ଯାହାକି ବାହାଦୁର ପେଟା, ବାଲ୍ମୀକି ପେଟା, କୃଷ୍ଣା ପେଟା, ଏମିତି ବିଭିନ୍ନ ସାହିରେ ରହିଲେ। ଯେଉଁମାନେ ପୂଜନ ମାନେ ବସତି ସ୍ଥାପନ କଲେ, ସେମାନଙ୍କର ମୁଖିଆ ଦେଶୀ ବେହେରା ସାହିରେ ରହୁଥିଲେ। ସେ ପରମ ଭକ୍ତ ଥିଲେ ମା ଠାକୁରାଣୀଙ୍କର। ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ଫୁଲ ଚଢ଼ାନ୍ତି ଏବଂ ଭୋଗରାଗ କରି ଆସନ୍ତି। ମା ଦିନେ ଭକ୍ତଙ୍କର ମନୋକାମନା ଜାଣି ସେ ବିଭୋର ହୋଇପଡ଼ିଲେ। ମା ଭାବିଲେ, ମୁଁ ମୋ ଭକ୍ତକୁ ନିଜର କରିବି, ଅତି ନିଜର କରିବି। କେମିତି ଭାବିକି ଝିଅ ରୂପ ହୋଇ ସେ ରାତି ଅଧରେ ବୁଲିବାକୁ ଗଲେ।
ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କୁ 2 ଦିନ ଚାଙ୍ଗୁଡ଼ିରେ ପୂଜା କରାଯାଏ। ଏହାପରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିବାର ନିୟମ ରହିଛି। ବାପ ଘରେ ରହିବା ସମୟରେ 6 ଭଉଣୀଙ୍କ ସହ ମିଶି ସାହି ସାହି ବୁଲିବାକୁ ଯାଆନ୍ତି ମା। ମାସେ ପର୍ଯ୍ୟନ୍ତ ଏହି ପୂଜା କରାଯାଏ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ। ଏହି ଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।
କୋଭିଡ କଟକଣା ହେତୁ ଆମେ ଆସିପାରିନଥିଲୁ। ଏବେ ଆସିବାରୁ ମାଆଙ୍କୁ ଦର୍ଶନ କରିବାକୁ ଆସିଲୁ। ଗାଁ ମାଆଙ୍କ ପାଖକୁ ତ ଆସିବ ତ। ହଁ, ପୁଅଟିଏ ହେଲେ କୃଷ୍ଣ ବେଶ ପକାଇଲି, ଆଗରୁ ମାନସିକ ଥିଲା ଆଉ।
ମାଆଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ମାଆଙ୍କର ଆଶୀର୍ବାଦରୁ ମୋର ମନସ୍କାମନା ପୂର୍ଣ୍ଣ ବି ହେଲା। ଆଉ ଗୋଟେ ବି ମନସ୍କାମନା ରଖିଛି, ମା ଆଶୀର୍ବାଦ କରିବେ ବୋଲେ ଆଉ ଥରେ ତାଙ୍କ ପାଖକୁ ଆସିବି।
ମାଆଙ୍କର ମୁଖ୍ୟ ଘଟରେ ପାଦ ପଦ୍ମ ହେଉଛି, ଆଉ ହାଣ୍ଡି ଯାକରେ ସବୁ ଫୁଲ ଡାଳି ଡିଜାଇନ ସବୁ ଏମିତି ହୁଏ ଆଉ।
1917ରୁ ପୋଲେଆ ଦେଶୀ ବେହେରା ମାଙ୍କ ଯାତ୍ରା କରୁଥିବା ବେଳେ ତାଙ୍କ ପତ୍ନୀ ପାତଲା ଗୌରୀ ମହାଲକ୍ଷ୍ମୀ ରାଜମଣି ମାଙ୍କୁ ଆବାହନ କରୁଥିଲେ ଏବଂ ମାଙ୍କ ଆଜ୍ଞାମାଳ ବହନ କରି ଘଟ ପରିକ୍ରମା କରୁଥିଲେ। ପୋଲେଆଙ୍କ ପୁଅ ନଥିବାରୁ ତାଙ୍କ ସାନ ଝିଅଙ୍କ ପୁଅ ଦୁର୍ଗାପ୍ରସାଦଙ୍କୁ ପୁଅ ଭାବରେ ଗ୍ରହଣ କରି ଯାତ୍ରାର ସମସ୍ତ ଦାୟିତ୍ୱ ଦେଇଥିଲେ। 1995ରୁ ଦୁର୍ଗାପ୍ରସାଦ ଦେଶୀ ବେହେରା ଯାତ୍ରା ପରିଚାଳନା କରୁଥିବା ବେଳେ ତାଙ୍କ ପତ୍ନୀ ପି ଦେବକୀ ଆଜ୍ଞାମାଳ ବହନ କରି ଘଟ ପରିକ୍ରମା କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।